ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ କସବା ଜୟପୁର ପଞ୍ଚାୟତ ଅଳସୁଆ ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ଧରି ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଡିଆରଡିଓ ଚାନ୍ଦିପୁରର ବରିଷ୍ଠ ବୈଜ୍ଞାନିକ ପ୍ରତାପ ଚନ୍ଦ୍ର ସାହୁ ଯୋଗଦେଇ ଏହି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ବାହାନଗା ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରୋହିଆ ଟୁଡୁ, ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ପଦ୍ମଲୋଚନ ଦାସ, ଶିକ୍ଷାବିତ୍ ଯୋଗେନ୍ଦ୍ର କୁମାର ପଣ୍ଡା, ପାଣ୍ଡାମାଣ କାହାଣୀ କ୍ଲଷ୍ଟର ରାଜେନ୍ଦ୍ର କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରମେଶ ଚନ୍ଦ୍ର ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର ବହୁମୂଲ୍ୟ ଅଭିବାଦନ ରଖିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ ହୋଇଥିଲା। ପରେ ବିଦ୍ୟାଳୟ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ମୁଁ ପ୍ରତାପ ଚନ୍ଦ୍ର ସାହୁ, ସାଇଣ୍ଟିଷ୍ଟ ଏଫ୍ ଆଇଟିଆର୍ରେ ଆସିଛି ଏବଂ ଏ ସ୍କୁଲରେ ମୋତେ ଇନଭାଇଟେସନ୍ କରିବା ପାଇଁ ମୁଁ ବହୁତ କୃତଜ୍ଞ। ଏବଂ ଏ ସ୍କୁଲ ମୋତେ ଭଲ ଲାଗିଲା ଯେ ଏତେ ଆଜିକା ଡେଟ୍ରେ ଗାଁରେ ବି ଏତେ ଡେଭଲପ୍ ହେଇଛି ଏବଂ ଏଠିକାର ପେରେଣ୍ଟସ୍ ମାନେ ଏବଂ ସାର୍ ମାନେ ମଧ୍ୟ ମୋତେ ଯେଉଁ ସ୍ନେହ ମମତା ଦେଇଛନ୍ତି, ଏଇଟା ଭୁଲି ହେବ ନାହିଁ। ଏବଂ ଏଇଭଳିଆ ମୌକା ମିଳିଲେ ବି ମୁଁ ଆଉ ଥରେ ବି ଆସିବା ପାଇଁ ତତ୍ପର।
କ'ଣ କହିବେ ସାର୍, ପିଲାମାନଙ୍କୁ କ'ଣ ଦେବେ ଛାତ୍ର?
ପିଲାମାନଙ୍କ ପାଇଁ ତ ମୁଁ ଯେଇଟା କହିଲି, ସ୍ମଲ୍ ସ୍ମଲ୍ ଜିନିଷ ଗୋଟେ ସକ୍ସେସ୍ ହେବା ପାଇଁ ହେଲେ ଯେ ବହୁତ ବଡ଼ ନୁହେଁ, ସ୍ମାର୍ଟ ୱାର୍କ ଦରକାର। ସ୍ମାର୍ଟ ମିନ୍ସ ଆମକୁ ସ୍ପେସିଫିକ୍ ହେବାର ଅଛି ଏବଂ ଫୋକସ୍ ହେବାର ଅଛି, ଡେଡିକେସନ୍ ଏବଂ ଟିକେ ଟିକେ ଚେଞ୍ଜ ହେବାର ଅଛି, ଯେଉଁଟାକି ଆମକୁ ବଡ଼ ହେବା ପାଇଁ ଆମକୁ ଯେଉଁଗୁଡ଼ାକୁ ପ୍ରତିବନ୍ଧକ ହେଉଛି, ସେଇଗୁଡ଼ାକୁ ସବୁ ଆମେ କ'ଣ କରିବାର ଅଛି। ଯେମିତି ଆମକୁ ସଫ୍ଟୱେର୍ ଯେମିତି ସ୍କାନିଂ କରିଦିଏ ଭାଇରସ୍ ମାନଙ୍କୁ, these ଆର୍ ଭାଇରସ୍କୁ କେମିତି ଆମେ ତାକୁ ସ୍କାନିଂ କରିକି ଆଗେ ବଢ଼ିବାର ଅଛି। ଏଇସବୁ ସ୍ମଲ୍ ସ୍ମଲ୍ ଜିନିଷ। ଏବଂ ଆଜିକା ଡେଟ୍ରେ ଏଇ ଯେଉଁ ମୋବାଇଲ ଯଦିଓ ଭଲ ପାଇଁ ହେଇଛି, କିଛି ଲୋକ ତାକୁ ଗଲତ ଇସ୍ତେମାଲ କରୁଛନ୍ତି। ୟୁଟ୍ୟୁବରେ ଭଲ ଜିନିଷ ଅଛି, କେତେ ଭଲ ଭଲ ଜିନିଷ ଅଛି, ତାକୁ ନ ଦେଖିକି ଖରାପ ଜିନିଷ ଦେଖୁଛନ୍ତି। ସେଇ ଜିନିଷରୁ କେମିତି ଆମେ ଦୂର ହେଇପାରିବା ଏବଂ ସେଇଥିରେ ମଧ୍ୟ ଭଲ ଜିନିଷ ଅଛି, ତାକୁ ଖୋଜିବାର ଅଛି ଏବଂ ସେଇ ଖୋଜିକି ଆମକୁ କେମିତି ତ ଆମେ ଇମ୍ପ୍ଲିମେଣ୍ଟ କରିବାର ଅଛି। ଇମ୍ପ୍ଲିମେଣ୍ଟ କଲେ ଅଟୋମେଟିକାଲି ଆମ କ'ଣ ହେବ, ଆମ ମଧ୍ୟରେ ଯେଉଁ ଇଣ୍ଟରନାଲ୍ ପ୍ୟୁରିଫାଇ ହେଇଯିବ। ପ୍ୟୁରିଫାଇ ହେଲେ କ'ଣ ହେବ, ଆମ ମଧ୍ୟରେ ଭଗବାନ ସ୍ୱୟଂ ଆମକୁ ଗାଇଡ଼ କରିକି କେତେବେଳେ ନେଇକି କେତେ ଉପରକୁ ପହଞ୍ଚି ଦେଇଥିବେ। ଆମେ ବି ସେଇଭଳିଆ ଭାବୁଥିବେ ଆମେ କେମିତି ସ୍ୱପ୍ନରେ ପହଞ୍ଚିଗଲେ। ଏବଂ ତାର ଏକ୍ଜାମ୍ପଲ୍ ଆମେ ବି ସେଇଭଳିଆ ନୁହେଁ ଯେ ବହୁତ ହାଇଫାଇରୁ ଆସିନୁ, ଭେରି ସ୍ମଲ୍ ଗାଁରୁ ଆସିଛୁ ଏବଂ ଆପଣଙ୍କ ଭଳିଆ ଏଇଭଳିଆ ସ୍କୁଲରୁ ଆମେ ପାଠ ପଢ଼ିକି ଆସିଛୁ। ଏବଂ ଏଇ ସ୍କୁଲରେ ମଧ୍ୟ ବହୁତ ସ୍କୋପ୍ ଅଛି ଯେ ନୁହେଁ ଯେ ବହୁତ ହାଇଫାଇ ସ୍କୁଲରେ ପଢ଼ିବାର ଅଛି, କିନ୍ତୁ ଆମକୁ ପରିବର୍ତ୍ତନ ହେବାର ଅଛି। ଆଜିକା ଡେଟ୍ ତ ସବୁକିଛି ଇଣ୍ଟରନେଟ୍ ଓର୍ ମୋବାଇଲରେ ସବୁକିଛି ଆଭେଲେବୁଲ୍ ଅଛି। ଆପଣଙ୍କର ଏଇ ଯେଉଁ ମାଧ୍ୟମ ଅଛି, କେତେ ପ୍ରକାର ମୋଟିଭେସନ୍ ଆପଣଙ୍କର ପ୍ରୟାସ ବି ରହୁଛି। ମୋତେ ଲାଗୁଛି ଏଇ ଜିନିଷ ଯାଇକି ଲୋକଙ୍କ ପାଖରେ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ସବୁ ଜାଣିଲେ କ'ଣ ଥିଓରି ହେଇକି ତାକୁ କେମିତି ଆପ୍ଲାଏ କରିବାର ଅଛି ଏବଂ
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।